ଦିଲ୍ଲୀର ଛତରପୁରଠାରେ ଆରମ୍ଭ ହୋଇଛି ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ମହୋତ୍ସବ। ମାର୍କଣ୍ଡେୟ ଭବନରେ ଆୟୋଜିତ ଉତ୍ସବରେ ଶ୍ରୀ ଜଗନ୍ନାଥଙ୍କ 24ଟି ବେଶ ପ୍ରଦର୍ଶିତ ହେଉଛି। ଏହାସହ ଜଗନ୍ନାଥଙ୍କ 56 ପ୍ରକାର ଭୋଗ ପ୍ରଦର୍ଶନୀ ପାଇଁ ରଖାଯାଇଛି। ଉତ୍ସବର ଶ୍ରୀ ଜଗନ୍ନାଥଙ୍କ ନବକଳେବର ସମ୍ବନ୍ଧରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ନେଇ ଆଲୋଚନା ଚକ୍ର, ଭଜନ ସନ୍ଧ୍ୟା, ମଙ୍ଗଳ ଆଳତୀ, ନାମ ସଂକୀର୍ତ୍ତନ, ହୋମଯଜ୍ଞ, ଓଡ଼ିଶୀ ନୃତ୍ୟ ତଥା ଜଗନ୍ନାଥଙ୍କ ବ୍ୟବହାରିକ ବସ୍ତୁ ପ୍ରଦର୍ଶନୀରେ ସ୍ଥାନ ପାଇଛି। ଆସନ୍ତାକାଲି ଉତ୍ସବର ଶେଷ ଦିନ ଥିବାରୁ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ହୋଇଛି। ଦିଲ୍ଲୀର ଛତରପୁରଠାରେ ଆରମ୍ଭ ହୋଇଛି ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ମହୋତ୍ସବ। ମାର୍କଣ୍ଡେୟ ଭବନରେ ଆୟୋଜିତ ଉତ୍ସବରେ ଶ୍ରୀ ଜଗନ୍ନାଥଙ୍କ 24ଟି ବେଶ ପ୍ରଦର୍ଶିତ ହେଉଛି। ଏହାସହ ଜଗନ୍ନାଥଙ୍କ 56 ପ୍ରକାର ଭୋଗ ପ୍ରଦର୍ଶନୀ ପାଇଁ ରଖାଯାଇଛି। ଉତ୍ସବର ଶ୍ରୀ ଜଗନ୍ନାଥଙ୍କ ନବକଳେବର ସମ୍ବନ୍ଧରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ନେଇ ଆଲୋଚନା ଚକ୍ର, ଭଜନ ସନ୍ଧ୍ୟା, ମଙ୍ଗଳ ଆଳତୀ, ନାମ ସଂକୀର୍ତ୍ତନ, ହୋମଯଜ୍ଞ, ଓଡ଼ିଶୀ ନୃତ୍ୟ ତଥା ଜଗନ୍ନାଥଙ୍କ ବ୍ୟବହାରିକ ବସ୍ତୁ ପ୍ରଦର୍ଶନୀରେ ସ୍ଥାନ ପାଇଛି। ଆସନ୍ତାକାଲି ଉତ୍ସବର ଶେଷ ଦିନ ଥିବାରୁ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ହୋଇଛି।